ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଜିର ଶୁଭ ସକାଳର ସହିତ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ସକାଳୁ ସକାଳୁ ବାହାରି ସାରିଲିଣି, ଗୋଟେ ଜାଗାକୁ ଯିବାର ଅଛି। ଆପଣମାନଙ୍କୁ ଭାବୁଛି ଦେଖେଇବି ଟିକେ। ତ ଚାଲନ୍ତୁ, ମୁଁ ଗଲାବେଳେ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ସବୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଘରୁ ବାହାରି ଆସିଛୁ। ତ ଏବେ ଗୋଟେ ଜାଗାକୁ ଯିବୁ। ଫାଷ୍ଟ ହେଉଛି ୟାକୁ ଛାଡ଼ିବି। ଇଏ ଆଜି ହଷ୍ଟେଲ ଯାଉଛି। ସେ ପିଲାଟା ମନ ଦୁଃଖ ଅଛି, ହଷ୍ଟେଲ ଯାଉଛି। କହିଥିଲି କି ଘରୁ ବାହାରିଲେ ଦେଖେଇବି, ତ ମୁଁ ଇଏ ଟିକେ ବ୍ୟସ୍ତ ହେଉଥିଲା, ତ ସେଥିପାଇଁ ମୁଁ କିଛି ଆଉ ଦେଖେଇନି। ଆସିକି ଅଧ ବାଟରେ ଆମେ ଛିଡ଼ା ହେଇକି ଏବେ ଭିଡ଼ିଓ କରୁଛୁ। ଚାଲନ୍ତୁ, ଏବେ ଟିକେ ଯିବା। ପରେ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ସେଇପଟ ରାସ୍ତାରେ ଛାଡ଼ୁନାହାନ୍ତି। ତ ଆମେ ଆଜି ରଙ୍ଗ ରୋଡ଼ରେ ଯାଉଛୁ। ତ ଚାଲନ୍ତୁ, ସେଇ ପାଖାପାଖି ଦେଖେଇଦେବୁ ଟ୍ରକ୍ଟି ଗୋଟେ କେମିତି ଆକ୍ସିଡେଣ୍ଟ ହେଇକି ରହିଛି। ଦେଖା
ଲଟି ପଡ଼ିଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ତଖତପୁରରେ। ତ ଏବେ ମୁଁ ହଷ୍ଟେଲକୁ ଯିବି। ତ ଆମ ହଷ୍ଟେଲ ସେ ଆଗ ରାସ୍ତାରେ ଅଛି। ଆଉ ଏଠି MPC autonomous ଅଛି +3 ପାଇଁ।
ତା ଆଗକୁ ଅଛି ୟୁନିଭର୍ସିଟି।
ତା ଆଗରେ ଅଛି ୟୁନିଭର୍ସିଟି। ତ ଆମେ ଆପଣମାନଙ୍କୁ ଦେଖେଇବୁ। ITI ପାଖାପାଖି ପହଞ୍ଚି ଯାଇଛୁ ବର୍ତ୍ତମାନ। ଡାହାଣ ସାଇଡ଼କୁ ଯାଇ ଯିବା ଆମେ। ତ ଏବେ ଆମର ଏଇଠି ପହଞ୍ଚି ଯାଇଛୁ ହଷ୍ଟେଲ ପାଖକୁ। ଏଇଟା ଆମର ITI, ଦେଖିପାରୁଥିବେ।
ଇଏ ହଷ୍ଟେଲରେ ରହିବ ବୋଲି ଚାହୁଁଥିଲା। ତ ଆମେ ଆସିଥିଲୁ ହଷ୍ଟେଲକୁ, ତ ହଷ୍ଟେଲରେ ସିଟ୍ ନାହିଁ, ସେଥିପାଇଁ ଆମେ ଆଜି ଘୁରି ଯାଉଛୁ। ତ ହଷ୍ଟେଲରେ ଜାଗା ନାହିଁ। ତ ଆମେ ତଖତପୁର ଯେହେତୁ ଆସିଥିଲୁ, ଏଇଠି ମୁଁ ଯେତେବେଳେ ପଢ଼ୁଥିଲି ଏଇଠି ଦେଖିଥିଲି କି ଏଇଠି ପ୍ଲାନେଟୋରିୟମ୍ ହେଉଥିଲା। ତ ଚାଲନ୍ତୁ, ଆମେ ଟିକେ ଆଜି ସେ ପ୍ଲାନେଟୋରିୟମ୍ ଆଡ଼େ ବୁଲି ଆସିବା, ଦେଖି ଆସିବା କେଉଁ ଟାଇପ୍ର ହେଇଛି। ତ ଭିତରକୁ ଯିବା ପାଇଁ ଦେବେନି ବୋଧେ, ଗେଟ୍ ବନ୍ଦ ଅଛି। ତ ଏଇଠି ବାହାରୁ ଆପଣମାନଙ୍କୁ ଦେଖାଇ ଦେଉଛି। Raghunath Murmu Science Centre cum planetarium ପାଖରେ ଛିଡ଼ା ହେଇଛି। ତ ଏଇଠି ଆମର ଯେଉଁ ସୋମବାରକୁ ବନ୍ଦ ରୁହେ। ଆଉ ଏଇଠି ବଡ଼ ଲୋକଙ୍କ ପାଇଁ 40 ଟଙ୍କା ଟିକେଟ୍, ଆଉ ଛୋଟ ପିଲାଙ୍କ ପାଇଁ 20 ଟଙ୍କା ଟିକେଟ୍। ତ ଦେଖିପାରୁଥିବେ, 3ଟାରୁ 4ଟା ସିକ୍ରେଟ୍ ଅଫ୍ ସନ୍, ଆଉ 4ଟାରୁ 5ଟା ହିନ୍ଦୀରେ ଏଇଟା ହେଉଛି ବାୟୋଗ୍ରାଫି ଅଫ୍ ୟୁନିଭର୍ସ, ଆଉ ଏଇଟା 5ଟାରୁ 6ଟା କସ୍ମିକ୍ ଲାଇଫ୍, ଆଉ 6ରୁ 7 ଦେଖିପାରୁଥିବେ two small pieces of glasses। ଦେଖିବ ତ ଆମେ ଟିକେ ଯାଉଛୁ ଏଇଟା ଦେଖି ଭାଇଙ୍କୁ ପଚାରିବା। ଭାଇ।
ଆଜି ତ ଏଲାଉ ନାହିଁ।
ଏଲାଉ ନାହିଁ ସେଇଟା ଜାଣିଛୁ। ତ ଆମେ ଆସିଥିଲୁ ଟିକେ ଏଠି ଭିଡ଼ିଓରେ, ସୋସିଆଲ ମିଡ଼ିଆରେ ଟିକେ ଦେଖିବା ପାଇଁ।
समझ रहे हो? समझ रहे हो आप? समझ रहे हो ना?
ତ ଏଇଠି ଭାଇଟା ଆମର କେବେ ଷ୍ଟାର୍ଟ ହେଇଛି?
ଡିସେମ୍ବର, ଗତ ବର୍ଷ ଡିସେମ୍ବର।
ଗତ ବର୍ଷ ଡିସେମ୍ବରରେ ଷ୍ଟାର୍ଟ ହେଇଛି। ଏଇଠି ଆମର ସୋମବାରକୁ ବନ୍ଦ ରୁହେ?
ହଁ, ସୋମବାରଟା କ୍ଲୋଜ୍ ରହୁଛି।
ସୋମବାରଟା କ୍ଲୋଜ୍ ରହୁଛି, ଭାଇ କହିଲେ ଦେଖିବେ। ଆଉ ଭାଇ, ଏଇଠି ବଡ଼ ଲୋକଙ୍କ ପାଇଁ 40 ଟଙ୍କା ନା?
ବଡ଼ ଲୋକଙ୍କ ପାଇଁ 40 ଟଙ୍କା, ଆଉ ଛୋଟ ପିଲାମାନେ 14 ବର୍ଷର ତଳକୁ ହେଉଛି 20 ଟଙ୍କା।
20 ଟଙ୍କା। 3ଟାରୁ ଷ୍ଟାର୍ଟ ହେଉଛି?
ହଁ, ଷ୍ଟାର୍ଟ ନାହିଁ, ଆକ୍ଚୁଆଲି ଏବେ ସିଜିନ୍ ପଶି ଯାଉଛି, ତ 11ଟାରୁ ଷ୍ଟାର୍ଟ ହେବ। ଏଇ ଖରା ପାଇଁ କେବଳ ଗୋଟେ 3ଟାରୁ କରାହେଇଥିଲା। ଆଉ ଛୋଟ ପିଲାଙ୍କ ପାଇଁ ହେଉଛି, ମାନେ ଆଗରୁ ବି ଛୋଟ ପିଲାଙ୍କ ପାଇଁ ମାନେ 11:30ରୁ ବୁକିଂ ଯେଉଁମାନେ କରନ୍ତି, ବେଶୀ ବେଶୀ ପିଲା ଆସନ୍ତି, ତାଙ୍କ ପାଇଁ ତାହେଲେ ମାନେ 11, 11:30ରୁ ଷ୍ଟାର୍ଟ।
11:30ରୁ ଷ୍ଟାର୍ଟ।
ଆଉ ଯେଉଁ ପବ୍ଲିକ୍ ମାନଙ୍କ ପାଇଁ ହେଉଛି 3ଟାରୁ।
3ଟାରୁ ଷ୍ଟାର୍ଟ। ଆଚ୍ଛା, ଠିକ୍ ଅଛି ଭାଇ। ଆମେ ଏଇ ଟିକେ ବାହାରୁ ବାହାରୁ ଦେଖିପାରିବୁ ଏଇଟା?
ହଁ, ସୋସିଆଲ ମିଡ଼ିଆ କରୁଛନ୍ତି ମାନେ ଦେଖେଇବା ପାଇଁ ଟିକେ।
पैसा ही पैसा होगा।
ତ ଆମେ ଯାଉଛୁ ଏବେ ଟିକେ ଦେଖେଇବୁ ବାହାରୁ ବାହାରୁ କିଛି। ତ ଆଜି ବନ୍ଦ ଅଛି, ସେଥିପାଇଁ ଭିତରକୁ ଯିବା ପାଇଁ ଦେବେନି। ତ ଆମେ ଏଇଠି ବାହାରେ ହିଁ ଦେଖେଇବୁ। ଦେଖିପାରୁଥିବେ ଜାଗାଟା କେଉଁ ଟାଇପ୍ର ଲାଗୁଛି। ତ ଏଇଟା ହେଉଛି ଆମର ସାଇନ୍ସ ସେଣ୍ଟର, ବିଜ୍ଞାନ କେନ୍ଦ୍ର। ସେଇଠିକୁ ଖେଳିବା ପାଇଁ କିଛି ଜାଗା ଅଛି ଛୋଟ ପିଲାଙ୍କ ପାଇଁ। ଆଉ ଏଇଠି ଆମର ଦେଖିପାରୁଥିବେ, ଏଇଠି ହେଉଛି, ଏଇଟା ଆମର APJ Abdul କାଲାମଙ୍କର ଏଇଠି ମୂର୍ତ୍ତିଟା ହେଇଛି। ତ ଏଇଟା ଦେଖିପାରୁଥିବେ। ତ ଆମେ ସାଇଡ଼ରୁ ସାଇଡ଼ରୁ କିଛି ଦେଖେଇବୁ।
ତ ଚାଲନ୍ତୁ, ଆଜି ଭିତରେ ତ ଯିବା ପାଇଁ ଦେବେନି, ଆଜି ବନ୍ଦ ଅଛି। ତ ବାହାରୁ କିଛି ଦେଖେଇଦେବୁ ଜାଗାଟା। ଦେଖିପାରୁଥିବେ କେମିତି ଦେଖାଯାଉଛି, ବହୁତ ସୁନ୍ଦର ହେଇଛି ଜାଗାଟା। ଆମେ ଆର ପଟକୁ ଟିକେ ଯାଉଛୁ, ଦେଖିଦେବା ଆର ପଟେ କେମିତି ହେଇଛି ସବୁ। ଦେଖିପାରୁଥିବେ ଜାଗାଟା କେଉଁ ଟାଇପ୍ର ହେଇଛି, ବହୁତ ବଢ଼ିଆ ହେଇଛି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ତ ଏତେ କିଛି ହେଇନଥିଲା। ତ ଏଇଠି ଦେଖିପାରୁଥିବେ ବହୁତ ଭଲ ଦେଖାହେଉଛି। ଷ୍ଟାର୍ଟ ହେଉଛି ଆମର ପବ୍ଲିକ୍ ଲୋକଙ୍କ ପାଇଁ, ଆଉ ଚିଲଡ୍ରେନ୍ସ ମାନଙ୍କ ପାଇଁ ଯେଉଁ ସବୁ ବୁକିଂ କରାହେଉଛି ତାଙ୍କ ପାଇଁ 11ଟାରୁ ଷ୍ଟାର୍ଟ ହେଉଛି।
ବହୁତ ବଡ଼ ଜାଗା।
ବହୁତ ବଡ଼ ଜାଗାରେ ହେଇଛି ନା, ରାଜାମାନଙ୍କର ମହଲ ଟାଇପ୍ର ହେଇଛି। ଯିବା ପାଇଁ ଦେବେନି, ତ ଆମେ ଏଇ ସାଇଡ଼ୁ ସାଇଡ଼ୁ ବାହାରେ ବାହାରେ ଦେଖେଇଦେବୁ ଆପଣମାନଙ୍କୁ। ଯାହା ଯେତେ ଦେଖିବୁ, ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ଆସିକି ଦେଖିକି ଯାଇପାରିବେ। ତ ଚାଲନ୍ତୁ ଟିକେ ଦେଖେଇଦେବା। ପ୍ଲାନେଟୋରିୟମ୍, ଜିଲ୍ଲା ବିଜ୍ଞାନ କେନ୍ଦ୍ର ଏବଂ Planetarium Baripada, District Science Centre cum Planetarium Baripada. ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଜି ପାଗଟା ବି ଦେଖୁଥିବେ ମେଘୁଆ ମେଘୁଆ ଟାଇପ୍ର। ଯେଉଁମାନେ ବି ଆସିନଥିବେ କି ବେଶୀ ପଇସା ନେଉଥିବେ କି କ'ଣ ଭାବିକି ଆସୁନଥିବେ, ତ ସେମିତି କିଛି ନାହିଁ। ତ ଆପଣମାନେ ଆପଣଙ୍କ ପରିବାର ସମସ୍ତଙ୍କୁ ନେଇକି ଆସିକି ଏଠି ଦେଖିପାରିବେ। ଦେଖିବା ତ ଏଠି ମାନେ ସାଇକେଲ ଟାଇପ୍ର ଜଣାପଡ଼ୁଛି। ଦେଖିବା ତ ଗୋଟେ ସାଇଡ଼୍ ଏମିତି ଦେଖିଲେ ଏଇଟା ସାଇକେଲ ଟାଇପ୍ର ଜଣାପଡ଼ୁଛି, କିନ୍ତୁ ସବୁ ପାର୍ଟ ପାର୍ଟ ଲାଗିଛି ଏଗୁଡ଼ା। ତ ଦେଖିବା ତ ବହୁତ ବଢ଼ିଆ ଲାଗୁଛି। ବାକି ତ ଆଉ କେବେ ମୁଁ ଆସିକି ଟିକେଟ୍ କାଟିକି ଆପଣମାନଙ୍କୁ ଭିତର ଏରିଆଟା କେମିତି କ'ଣ ହେଇଛି ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଆଉ ଟିକେ କିଛି ଦେଖେଇଦେବା। ତ ଭଲ ଲାଗୁଛି ଜାଗାଟି ଦେଖିବା ପାଇଁ। ଦେଖିପାରୁଥିବେ ଫ୍ରଣ୍ଟରୁ ଦେଖିପାରୁଥିବେ। ଏଇଟା ହେଉଛି ଆମର ତକତପୁର ରାସ୍ତାରେ। ଯଦି ଆପଣମାନେ କେହି ଜାଣିନଥିବେ ତ ଯାହାକୁ ପଚାରିଲେ ବି ଟିକେ କହିଦେବେ। ଦେଖିପାରୁଥିବେ ଏଇଟା ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଏଇଠି ଆସନ୍ତୁ, ଆପଣମାନେ ବି ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ ଏବଂ ଛୋଟ ପିଲାମାନଙ୍କୁ ଦେଖେଇ ବି ପାରିବେ। ଆସିକି ଏଠି ଆପଣମାନେ ସମସ୍ତେ ଆସିବେ, ବୁଲିକି ଯିବେ, ଦେଖିକି ଯିବେ। ଭାଇ, ବହୁତ ଖୁସି ଲାଗିଲା। ଆମେ ଫାଷ୍ଟ ଭାବୁଥିଲୁ କି ଭିତରକୁ ଯିବା ପାଇଁ ଦେବେ କି ନାହିଁ, ଦେଖିବା ପାଇଁ ଦେବେ କି ନାହିଁ, କିନ୍ତୁ ଭାଇ ରାଜି ହେଇଗଲେ, କହିଲେ କି ହଁ, ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିବ। ତ ଆମେ ଆସିକି ଭିତରେ ଦେଖେଇଦେଲୁ। ଭାଇ, ଧନ୍ୟବାଦ।
ଠିକ୍ ଅଛି।
ଭାଇ ଆମର
ଆପଣ ଇଏରେ କ'ଣ ଗୋଟେ ମାରିବ, କ'ଣ ସୋସିଆଲ ମିଡ଼ିଆରେ?
ମୋର YouTube channel.
ୟୁଟ୍ୟୁବ୍ ଚ୍ୟାନେଲ୍ ନା? YouTube channel.
ଆଜ୍ଞା।
ନାମଟା କ'ଣ?
Unique blogging.
Unique blog.
ଆଜ୍ଞା।
ଠିକ୍ ଅଛି, ସବସ୍କ୍ରାଇବ୍ ରହିବ ଆଉ।
ଆପଣମାନେ ଆପଣଙ୍କ ପରିବାର ସମସ୍ତଙ୍କୁ ନେଇକି ଆସିକି ଏଇଠି ଦେଖିପାରିବେ। କେଉଁ ଏରିଆ ଭାଇ? ହଁ, ରଙ୍ଗାମାଟି। ହଁ, ରଙ୍ଗାମାଟି ହାଣ୍ଡିଆବାଟି ଛକ ଆସିବେ। ତ ଏଇଠି ଆମର ସାଇନ୍ସ ପାର୍କ, ମୟୂରଭଞ୍ଜର ଏଇଟା ସାଇନ୍ସ ପାର୍କ। ଆସିବେ, ଦେଖିକି ଯିବେ। ଭାଇ, ଦେଖିପାରୁଥିବେ ଜାଗାଟା ବହୁତ ବଢ଼ିଆ ହେଇଛି, ଆସିକି ଏଇଠି ଦେଖିପାରିବେ। ତ ଏବେ ଯିବା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଆଜି ଏଇଠି ରଖିବା। ତ ଆପଣମାନଙ୍କୁ ଏଇଟା ଦେଖେଇଲି ମୟୂରଭଞ୍ଜରେ ଆମର ପ୍ଲାନେଟୋରିୟମ୍। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ ଆଉ ଆମମାନଙ୍କୁ ବି ସପୋର୍ଟ କରୁଥାନ୍ତୁ। ଆମେ ଆଗକୁ ଆଉ କିଛି ୟୁନିକ୍ ଟାଇପ୍ର ଭିଡ଼ିଓ ଆଣିବୁ, ନୂଆ ନୂଆ ଟାଇପ୍ର ଭିଡ଼ିଓ ଆଣିବୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବୁ। ତ ଆପଣମାନଙ୍କ ସପୋର୍ଟ ନହେଲେ ଆମେ କେମିତି ଆଗକୁ ବଢ଼ିପାରିବୁ? ସପୋର୍ଟିଂ ନିହାତି ଦରକାର। ତ ସାନ ଭାଇ ଭାବିକି କି ବଡ଼ ଭାଇ, ଅଜା, ଆଈ, ଦାଦା, ଖୁଡ଼ି ଯାହା ଭାବିକି ବି ସପୋର୍ଟ କରନ୍ତୁ, କିନ୍ତୁ ଆପଣମାନେ ଆମକୁ ସପୋର୍ଟ କଲେ ଆମେ ଆଗକୁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବୁ। ବି ଇଚ୍ଛା ଟିକେ ବଢ଼ିବ କି ନା ଆମମାନଙ୍କୁ ଯେତେବେଳେ ଏତେ ସପୋର୍ଟ ମିଳୁଛି ପାଇଁ ଭଲ ଭଲ ଭିଡ଼ିଓ ଆଣିବୁ, ନୂଆ ନୂଆ ଜାଗା ଦେଖେଇବୁ। ତ ଆପଣମାନେ ବି ଏମିତି ଦେଖୁଥାନ୍ତୁ, ଆପଣମାନେ ଆମକୁ ସପୋର୍ଟ ବି କରୁଥାନ୍ତୁ। ସପୋର୍ଟ କରିଲେ ଯାଇକି ସବୁ ମାନେ ଆମର ବି ମନ ବଢ଼ିବ କି ନା ଆମେ ପବ୍ଲିକ୍ ପାଇଁ କିଛି ନୂଆ ଭିଡ଼ିଓ ଆଣିବୁ, ଏଣ୍ଟରଟେନମେଣ୍ଟ କରାଇବୁ। ତ ଆମେ ବି ସେଇଟା ଚାହିଁବୁ। ତ ଚାଲନ୍ତୁ, ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବେନି, ଭିଡ଼ିଓଟି ଆଜି ଏଇଠି ରଖିଦେବା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ସପୋର୍ଟ ଏମିତି କରୁଥାନ୍ତୁ।